ନମସ୍କାର, welcome to Mom and Me Clinic। ଆଜି ଆମେ କଥା ହେବା କେମିକାଲ ପ୍ରେଗନେନ୍ସି ବିଷୟରେ। ମେନ୍ସେସ୍ ଆପଣଙ୍କର ସ୍କିପ୍ ହେଇଯାଇଛି, 2-4 ଦିନ ଗଡ଼ିଯାଇଛି, ତାପରେ ଆପଣ ବଜାରରେ ମିଳୁଥିବା ପ୍ରେଗନେନ୍ସି କିଟ୍ରେ ୟୁରିନ୍ ଟେଷ୍ଟ କରେଇଛନ୍ତି ଆଉ ସେଇଥିରେ ପଜିଟିଭ୍ ଆସୁଛି, କିନ୍ତୁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ଆପଣଙ୍କର କିଛି ବି ଆସୁନାହିଁ। ତାହେଲେ ଆପଣଙ୍କ ସହିତ କ'ଣ ହେଇଛି? ଆପଣ ଦେଖିଥିବେ କେତେବେଳେ କେତେବେଳେ ପ୍ରେଗନେନ୍ସି ଟେଷ୍ଟ କଲାବେଳକୁ ଯେଉଁ ଆପଣଙ୍କର ଦୁଇଟା ଲାଇନ୍ ଥାଏ ୟୁରିନ୍ର ଟେଷ୍ଟର, ସେଥିରେ ଗୋଟେ ଲାଇନ୍ ବହୁତ ହାଲକା ଲାଇଟ୍ ପିଙ୍କ ହେଇକି ପଜିଟିଭ୍ ଆସିଥାଏ। ୟୁରିନ୍ ଟେଷ୍ଟ ଜେନେରାଲି ଯେଉଁ ପ୍ରେଗନେନ୍ସିରେ ସିକ୍ରେଟ୍ ହେଉଥିବା ହରମୋନ୍ ବିଟା ଏଚସିଜିର ଟେଷ୍ଟିଂ କରିଥାଏ। ଯେତେବେଳେ ବଡ଼ିରେ ବିଟା ଏଚସିଜିର ଭ୍ୟାଲ୍ୟୁ ବହୁତ ଲୋ ଥାଏ, ତାହେଲେ ୟୁରିନ୍ରେ ବି ବହୁତ କମ୍ ଆସିଥାଏ। ତେଣୁ ସେଇ ଯେଉଁ ଟେଷ୍ଟିଂ ଲାଇନ୍ଟା, ସେଇଟା ବହୁତ ହି ହାଲକା ପିଙ୍କ ହେଇକି ହେଇଥାଏ। ଯେତେବେଳେ ଆପଣ ଡକ୍ଟର ପାଖକୁ ଯିବେ, ଏଭଳି ଭାବରେ କହିବେ ଯେ ଆମର ଲାଇଟ୍ ପିଙ୍କ ଆସିଛି ପ୍ରେଗନେନ୍ସି ଟେଷ୍ଟଟା, ସେତେବେଳେ ଡକ୍ଟର ଆପଣଙ୍କୁ ପ୍ରେଗନେନ୍ସି ଟେଷ୍ଟର କନଫର୍ମେସନ୍ ପାଇଁ ହରମୋନ୍ ଟେଷ୍ଟ କରିବା ପାଇଁ କହିଥାଏ। ସେଟା ହେଲା ବିଟା ଏଚସିଜି ଟେଷ୍ଟ। ସେଇଥିରେ ଆକ୍ଚୁଆଲି ଯେତିକି ଆପଣଙ୍କର ପ୍ରେଗନେନ୍ସିରେ ହରମୋନ୍ ବଢ଼ିବା କଥା, ସେତିକି ନ ବଢ଼ିକି ବହୁତ କମ୍ ପରିମାଣରେ ପଜିଟିଭ୍ ଆସିଥାଏ। ତା ସହିତ ଅଲଟ୍ରାସାଉଣ୍ଡ ଯଦି ଆମେ କରୁଛେ, ସେତେବେଳେ ବିଲକୁଲ ହିଁ କୌଣସି ସାଇନ୍ସ ଅଫ୍ ପ୍ରେଗନେନ୍ସି ଦେଖାଯାଏନି। ନା ୟୁଟ୍ରସ୍ ଭିତରେ ନା ୟୁଟ୍ରସ୍ ବାହାରେ କିଛି ବି ପ୍ରେଗନେନ୍ସି ନଥାଏ। ତେଣୁ ବ୍ଲଡ଼ରେ ଯେଉଁ ପ୍ରେଗନେନ୍ସି ଆସିଥାଏ, ସେଇଟାକୁ କେମିକାଲ ପ୍ରେଗନେନ୍ସି କୁହନ୍ତି। ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ଯେଉଁ ଫଲ୍ସ ପ୍ରେଗନେନ୍ସି ବୋଲି କୁହନ୍ତି, ଯେଉଁଥିରେ କି ପେସେଣ୍ଟ ବିଲକୁଲ ପ୍ରେଗନେଣ୍ଟ ନଥାଏ, ଖାଲି ମେନ୍ସେସଟା ଗଡ଼ି ଯାଇଥାଏ। ସେଇଥିରେ ବିଟା ଏଚସିଜି ଯଦି ପଜିଟିଭ୍ ଅଛି, କିନ୍ତୁ ୟୁଟ୍ରସ୍ ଭିତରେ ଆଉ ବାହାରେ କିଛି ବି ଦେଖାଯାଉନି, ଅଲଟ୍ରାସାଉଣ୍ଡ ନର୍ମାଲ ଅଛି ଆଉ ବିଟା ଏଚସିଜିର ଭ୍ୟାଲ୍ୟୁ ବହୁତ କମ୍ ଅଛି, ସେଟାକୁ ଆମେ କେମିକାଲ ପ୍ରେଗନେନ୍ସି କୁହନ୍ତୁ। ତାହେଲେ ଏଇ ପ୍ରେଗନେନ୍ସିରେ ଆପଣଙ୍କୁ କ'ଣ କରାଯାଏ? ଜେନେରାଲି ଏଇ ପ୍ରେଗନେନ୍ସିରେ କେବଳ ଫଲୋଅପ୍ କରାଯାଏ। 48 ଆୱାର୍ସରେ ଯେଉଁ ବିଟା ଏଚସିଜି ହରମୋନ୍ ଅଛି, ସେଇଟା ଡବଲ ହେଇଯିବା କଥା ଯଦି ଆମର ଇଣ୍ଟ୍ରା ୟୁଟ୍ରାଇନ୍ ପ୍ରେଗନେନ୍ସି ଅଛି, ମାନେ ୟୁଟ୍ରସ୍ ଭିତରେ ପ୍ରେଗନେନ୍ସି ଅଛି। କିନ୍ତୁ କେମିକାଲ ପ୍ରେଗନେନ୍ସି କ୍ଷେତ୍ରରେ ବିଟା ଏଚସିଜି ମାନେ ଡବଲ ବି ହୁଏ ନାହିଁ। ଜେନେରାଲି ୟାର ଭ୍ୟାଲ୍ୟୁ ଧୀରେ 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 କରିକି କମିଯାଏ ଆଉ କିଛି ଦିନର ଗ୍ୟାପ୍ରେ ଯେଉଁ ପ୍ରେଗନେଣ୍ଟ ମହିଳା ଅଛନ୍ତି, ତାଙ୍କୁ ବ୍ଲିଡ଼ିଂ ହେଇଯାଏ। ତେଣୁ ଯଦି ଆପଣଙ୍କ ସହିତ ଏଭଳି କିଛି ହେଉଛି, ଆପଣ ବିଲକୁଲ ହିଁ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଜର ଗାଇନୋକୋଲୋଜିଷ୍ଟ ପାଖରେ ପହଞ୍ଚନ୍ତୁ, ତାଙ୍କ ସହିତ ଡିସ୍କସ୍ କରନ୍ତୁ ଯେ ଆପଣଙ୍କୁ ଏଭଳି ଭାବରେ କୌଣସି ଜିନିଷ ହେଇଛି। ତାହେଲେ ଆପଣ କିଭଳି ଭାବରେ ନେକ୍ସଟ ପ୍ରେଗନେନ୍ସିକୁ ଏଭଳି ଭାବରେ କରିବାକୁ ଚାହୁଁନାହାନ୍ତି। ଯଦି ଆପଣଙ୍କର ପୁରା ହେଲ୍ଦି ବଡି ଥିବ, ପୁରା ବଡି ୱେଟ୍ ଠିକ୍ ରଖନ୍ତୁ, ଆପଣଙ୍କର ବିପି, ସୁଗର, ଥାଇରଏଡ଼ ସବୁ ଠିକ୍ ରଖନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ ଆଉ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ଫୋଲିକ୍ ଏସିଡ୍ ନିଶ୍ଚିତ 3 ମାସ ପାଇଁ ନିଅନ୍ତୁ। Thank you.